ଗାଧୋଇବା ବେଳେ ଉପରୁ ଖସିଲା ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପୋଲ ସେଣ୍ଟ୍ରିଂ ଭୁଶୁଡ଼ି ପଡ଼ିବାରୁ ୪ ଜଣ ଶିଶୁଙ୍କ ସମେତ ୫ ଜଣଙ୍କ ମୃତ୍ୟୁ ହୋଇଛି। ଶିଶୁର ମୃତ୍ୟୁ ପରେ ଦୁଃଖରେ ମ୍ରିୟମାଣ ମା ବିଷ ପିଇ ଦେଇଛନ୍ତି। ଏହାକୁ ନେଇ ଶୋକରେ ବୁଡ଼ିଛି ପୁରା ଗାଁ। ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କିଭଳି ଏବଂ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। କେତେ ହୃଦୟ ବିଦାରକ, ଆଖି ଛଳଛଳ କରିଦେବାର ଦୃଶ୍ୟ। ନିଜ ପିଲା ଛୁଆଙ୍କୁ ଧରି ମାଟିରେ ଲୋଟି ପଡୁଛନ୍ତି ବାପା ମା। ଛାତି ଉପରେ ଲଦି ହୋଇ ପଡ଼ିଛି ଦୁଃଖର ପାହାଡ଼। ପରିସ୍ଥିତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଉପର ସାଜା ନିକଟ ନାଳରେ ଗାଧୋଇବା ବେଳେ ଖସି ପଡ଼ିଲା ନିର୍ମାଣାଧୀନ ପୋଲ। ଘଟଣାସ୍ଥଳରେ ଚାଲିଗଲା ୪ ଶିଶୁଙ୍କ ସମେତ ୫ ଜଣଙ୍କ ଜୀବନ। ଆଉ ତାପରେ ହୋ ହଲ୍ଲା, କାନ୍ଦ ବୋବାଳି। ପୋଲର ସେଣ୍ଟ୍ରିଂ ଖସି ପଡ଼ିବାରୁ ବାପା ପୁଅଙ୍କର ମୃତ୍ୟୁ ହୋଇଛି। ଦୁଇ ଶିଶୁଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ମା ପିଇ ଦେଇଛନ୍ତି ବିଷ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଜୁଡ଼ି ଯାଇଛି ପୁରା ପରିବାର, ଶୋକରେ ବୁଡ଼ିଛି ପୁରା ଗାଁ। ଦୁର୍ଘଟଣାରେ ଅନ୍ୟ ୨ ଜଣ ଆହତ ବି ହୋଇଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ସେଣ୍ଟ୍ରିଂ ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି, ପାଣି କୁଆଡ଼ୁ ସେ 15 ଫୁଟ, 20 ଫୁଟ ଉଚ୍ଚ ଦୂରକୁ ପଳେଇ ଆସିକି ସେଣ୍ଟ୍ରିଂଟା ଗାଧୋଉଥିବା ପିଲାମାନଙ୍କୁ ଏବଂ ମୋ ଭଣଜା ଯିଏକି ଲକ୍ଷ୍ମୀଧର ମିଣିଆକା, ବୟସ୍କ ଲୋକ, ଏମାନଙ୍କୁ ମୃତ୍ୟୁ ହୋଇଛି।
ବ୍ରିଜ୍ କାମ ଚାଲିଥିଲା, ସେ ସେଣ୍ଟ୍ରିଂ ହେଇଥିଲା। ସେମାନେ ଗାଧୋଇବାକୁ ଆସିଥିଲେ। ଗାଧୋଇଲା ପରେ ସେମାନେ କ'ଣ ସେ ସେଣ୍ଟ୍ରିଂ ଭିତରେ ପଶି ଯାଇଥିଲେ। ହେଲେ ସେଟା ଭୁଶୁଡ଼ିକି ମରିଗଲେ ବୋଲିକି ଗାଁ ବାଲା କହୁଛନ୍ତି। ହେଲେ ସେଟା ଫାଇନାଲି ସେଟା ପୋଷ୍ଟମର୍ଟମ୍ ରିପୋର୍ଟରେ ହିଁ ଯାହା ଜଣାପଡ଼ିବ, ଡକ୍ଟର ଯାହା କହିଲେ ହିଁ ସେଟା ସଠିକ୍ ଜାଣିହେବ।
ଅଘଟଣ ପରେ ଆରମ୍ଭ ହୋଇଛି ତନାଘନା। ଏଭଳି ଖସି ପଡ଼ିଲା ସେଣ୍ଟ୍ରିଂ। ପ୍ରଶାସନିକ ଅଧିକାରୀ, ରାୟଗଡ଼ା ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀ ଜଗନ୍ନାଥ ସାରକା ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏଥିସହ କେଉଁ ପରିସ୍ଥିତିରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଖସି ପଡ଼ିଲା ତାହା ଅନୁଧ୍ୟାନ କରିଛନ୍ତି। ଏହି ପୋଲ ନିମାଝୋଲାଠାରୁ ତଳସଜା ଦେଇ ଉପରସାଜା ଗ୍ରାମକୁ ପହଞ୍ଚିଥାନ୍ତା। ପୋଲ କାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିଲା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେଣ୍ଟ୍ରିଂ ନିର୍ମାଣ ବେଳେ ବିଭାଗୀୟ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଥିଲେ ଏଭଳି ଅଘଟଣ ହୋଇନଥାନ୍ତା। ଏଥିପାଇଁ କିଏ ଦାୟୀ ଏବେ
ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ, ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ। ମୋତେ ବି ଏଇଟା ଶୁଣିବାକୁ ମିଳୁଛି। ସେ ସ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଠାଇ ଦେଇଛୁ ଆଉ ତାକୁ ବଚାଇବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
ପରିବାର ପ୍ରତି ସମ୍ବେଦନା ବନାଇ ମାନନୀୟ ମୁଖ୍ୟମନ୍ତ୍ରୀ ବ୍ୟକ୍ତି ପାଇଁ ବୋଲି 4 ଲକ୍ଷ ଲେଖାଏଁ ଘୋଷଣା କରିଛନ୍ତି। ତାକୁ ତଦନ୍ତ ପରେ ଏବଂ ଆଜି ଆମେ ସମସ୍ତେ ଦେଖିଲେ, ତାର ଯେଉଁଟା ବି ଭୁଲ ଭଟକା ହେଇଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅକାଳରେ ଚାଲିଗଲା କୋମଳମତୀ ଶିଶୁଙ୍କ ଜୀବନ। ଗାଁରେ ଶୋକାକୁଳ ପରିବେଶ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।